ତ ଆମର ଜଳନ୍ତ ରାଜାଙ୍କର ଇଏ ଅନୁଶାସନରେ ହେଇଥିଲା। ସେ ସମୟରେ କବି ଗୌରହରି ପରିଛା, ଯାହାକି ଆମର ଟିପ୍ପଣୀ ଲେଖା ଅଛି, ଏ 19 ଶତାବ୍ଦୀର ମଧ୍ୟଭାଗରେ, ମାନେ 1837 ଟୁ 1931 ପର୍ଯ୍ୟନ୍ତ, ଏଇ ମଧ୍ୟମରେ ହିଁ ରାଜାଙ୍କର ରାମକୃଷ୍ଣ ଦେବଙ୍କର ଶାସନ କାର୍ଯ୍ୟ। ସେଇ ଭିତରେ ହିଁ 19 ଶତାବ୍ଦୀର ମଧ୍ୟକାଳରେ, ତାମାନେ 1931 ଭିତରେ, ନିର୍ଦ୍ଦିଷ୍ଟ କୌଣସି ଡେଟ୍ ନାହିଁ ଯେଉଁଟାକି ସେଇଦିନ ହେଇଥିଲା। ତାଙ୍କର ଶାସନ କାଳରେ ମୁଁ ଭାବୁଛି 1920 ଭିତରେ ଏ ସମୟରେ ନାଟକଟି ରଚନା ହେଇଥିଲା।
ଇଏ ପ୍ରଥମେ କିଏ ଏଇଟା ମାନେ ଆରମ୍ଭ କରିଥିଲେ ରଜା ନାଟକ?
ରଜା ନାଟକ ଆଜ୍ଞା ତାଙ୍କ ପରିବାର ଭିତରେ, ରାମକୃଷ୍ଣ ଛୋଟରାୟଙ୍କର ପରିବାର ଭିତରେ ହିଁ ରାଜା ନିଜେ ଏ ଲେଖନୀଟାକୁ ନେଇକି ତାଙ୍କ ଘରେ ପରିବାରକୁ ନେଇ ଗୋଟେ ତାଙ୍କର ପ୍ରଜାମାନଙ୍କୁ ନେଇକରି ଆରମ୍ଭ କରିଥିଲେ। ତାପରେ ଆମର ଦାସ ବାବୁ, ଦାସ ଚିକିତ୍ସା ପରେ ଅଛନ୍ତି ଗୌରହରି ଦାସ, ଆଉ ନାଇଁ ଗୌରହରି ପରିଚ୍ଛଦ ସେ ଲେଖକ, ଡମ୍ବୁରୁ ଦାସ, ଗିରିଧାରୀ ଦାସ, ଏମାନେ ସେଠୁ ଆଣି ତେଲୁଗୁରୁ ଓଡ଼ିଆକୁ ଅନୁକରଣ କରିଛନ୍ତି, ମାନେ ତାକୁ ଉଦ୍ଧାର କରିକି ଓଡ଼ିଆରେ ଲେଖିଛନ୍ତି। ସେ ନାଟକଟି ଧୀରେ ଧୀରେ ଆମର ଗଞ୍ଜାମରେ ପ୍ରଚଳିତ ହେଲା।
ଇଏ ରଜନାଟ ଆପଣ ପାଇଁ ଆପଣ କେମିତି ଶିକ୍ଷା କଲେ, କେମିତି ଇଚ୍ଛା କଲେ ରଜନାଟ ଆସିବା ପାଇଁ?
ଆଜ୍ଞା, ଆମ ବାପା ତ ଜାଣିଥିବେ, ଶ୍ରୀଯୁକ୍ତ ତ୍ରିନାଥ ପ୍ରଧାନ, ସ୍ୱର୍ଗତ ତ୍ରିନାଥ ପ୍ରଧାନ। ସେ ଆମର ଗଞ୍ଜାମ ଜିଲ୍ଲାର ପୁର ପଲ୍ଲୀ ଗ୍ରାମ ସମସ୍ତେ ଜାଣିଛନ୍ତି। ମୁଁ ଯେତେବେଳେ ତାଙ୍କର ଘରେ ଅଛି ପୁଅ, ମୋତେ ବାବା ବହୁତ ଆଭଏଡ଼ କରୁଥିଲେ କି ବାପାରେ ବିଦ୍ୟାକୁ ଯାଉନି, ପାଠ ପଢ଼। ହେଲେ ମୋର କ'ଣ ଥିଲା, ଯେତେବେଳେ ପିଲାମାନେ ଘୋଷିବାକୁ ଆସିଥିଲେ, ସେ ସମୟରେ ମୁଁ ତାଙ୍କର ମାଷ୍ଟର ହେଇଥିବାର, ବାବା ନଥିଲେ ମୁଁ ତାଙ୍କୁ ଘୋଷଉଥିବାର। ଏମିତି ଘୋଷେଇ ଘୋଷେଇ ମୋର ସେଥିରେ କିଛି ଅନୁଭୂତି ହେଇଗଲା। ବାପା ଯେତେବେଳେ ନଥିବେ ମୁଁ ଲୁଚିକିରି କିଛି କାମ କରିଦିଏ। ଏମିତି ହଉ ପ୍ରହ୍ଲାଦରେ ଆରମ୍ଭ ହେଇଗଲି ଛୋଟ ପିଲାବେଳୁ। ସେଇଠୁ ଧୀରେ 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 ମୋର ଯେତେବେଳେ ପଢ଼ା ଚାଲିଲା, ସେ ସମୟରେ ମଝିରେ କେତେ ଦିନ ମୋର ଗ୍ୟାପ୍ ରହିଲା। ମୁଁ ମେଟ୍ରିକ୍ ପାସ୍ କଲା ପରେ ନାଟକଟାକୁ ଟୋଟାଲି ଛାଡ଼ି ଦେଇଥିଲି, କିନ୍ତୁ ତା ଭିତରେ ପ୍ରହ୍ଲାଦ ହେଉଥିବାର। ତାପରେ କଲେଜ ପଢ଼ିଲା ବିଷୟରେ ମୁଁ ଗୋଟିଏ ଥର ବାନ୍ଧିଛି ଗାଁରେ, ଏମିତି ପିଲାମାନେ ଉତ୍ସାହିତ କରିବାରୁ ବାନ୍ଧିଥିଲି। ତାପରେ ମୁଁ ପଳେଇଲି ଚାକିରି ଅନୁସନ୍ଧାନରେ, ବାହାରକୁ ପଳେଇଥିଲି। ଆସିଲା ପରେ ଯେତେବେଳେ କୁଆଡ଼େ କିଛି ହେଲାନି, ବାବା ନଳବଣ୍ଟାରେ କହିଲେ କି ଆଉ ଆଗ ଟିକେ ଉଠେଇବା। ସେଇଠି ତ ମନ ଲାଗିଗଲା ଆଉ କଳା ପ୍ରତି। ଆଉ ମଝିରେ ଯାଇକି ମଧ୍ୟ ବାହାରକୁ କଳା ବିନା ମୁଁ ବଞ୍ଚିପାରିବାର ନାହିଁ, ପୁଣି ବାହାରି ଆସିବା।
ଇଏ ଯେଉଁ ଆଗର ଯେଉଁ ରଜା ନାଟକ ବା ପ୍ରହ୍ଲାଦ ନାଟକ ଆଉ ଏବର ଯୁଗର ଯେଉଁ ପ୍ରହ୍ଲାଦ ନାଟକ ଭିତରେ ତଫାତ କ'ଣ?
ଆଜ୍ଞା, ଆଗର ପ୍ରକୃତରେ କଳାଟାକୁ ପୂର୍ଣ୍ଣ ଶିକ୍ଷା ନେଉଥିଲେ, ଯାହାକି କରୁଥିଲେ ପଦ୍ଧତି ଅନୁସାରେ କରୁଥିଲେ। ଗୁରୁ ଆଗରେ ତ ବିଶିଷ୍ଟ ବିଶିଷ୍ଟ ଗୁରୁ ଥିଲେ, ସେମାନଙ୍କର ଶିକ୍ଷା ଦୀକ୍ଷା ଭଲ ଥିଲା। ଗୋଟେ ପିଲାଟି ଶିକ୍ଷା ସମୟରେ 18 ବର୍ଷ ପର୍ଯ୍ୟନ୍ତ ତାର ପୂର୍ଣ୍ଣାଙ୍ଗ ହେବାର ନାହିଁ। ପ୍ରହ୍ଲାଦ, ଲୀଳାବତୀ, ଦ୍ୱାରୀ, ମାନେ ଗୋଟେ ନାଟକର, ହଁ, ନାଟକର ପୁରା ଏ ଟୁ ଜେଡ଼ ପର୍ଯ୍ୟନ୍ତ ସେ ଜାଣିଲେ ଗୋଟେ ନାଟକଟି କରିପାରିବ, କାହାକୁ ଶିଖେଇ ପାରିବ। ଏବାର କ'ଣ ଆଜ୍ଞା, ଗୋଟେ ଗୀତ ଶିଖିଦେଲେ ବା ଗୋଟେ ନୃତ୍ୟ କରିଦେଲେ ସେ ଗୋଟେ ହେଲା ରଜା, ସେ ଗୋଟେ ହେଲା ପ୍ରହ୍ଲାଦ, ମାନେ ଭବିଷ୍ୟତ ମୋତେ ଲାଗୁଛି କି ଅନ୍ଧକାର।
ଆକୁ ମାନେ ଯେଉଁ ଆମର ଏ କଳାଟା, ଯେଉଁ ପୁରାତନ କଳାଟା ଇଏ ଯେଉଁ ଲୁପ୍ତ ହେବାକୁ ଯାଉଛି, ଆକୁ ମାନେ ଆଗକୁ ନେବା ପାଇଁ କ'ଣ ପ୍ରୟାସ କରିବାକୁ ପଡ଼ିବ?
ଆଗକୁ ଆଜ୍ଞା, ଯେମିତି ଆମର ଗୋଟେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାର୍ମାନେ ମଧ୍ୟ କହୁଥିଲେ କରିବା ବୋଲିକି, ସେମିତି କେନ୍ଦ୍ର ସ୍କୁଲ କରିକି ଯଦି ସମସ୍ତ ଦଳକୁ ନେଇକି ସେଠି ଗୋଟେ ଟ୍ରେନିଂ ଦିଆଯାଏ, କୌଣସି ପ୍ରକାର ଏଥିରେ ରାଜନୀତି ନାହିଁ।
ମାନେ ବାଦ ବିବାଦ ଭେଦଭାବ ନ ଦେଖିକିରି ଯଦି ଆଗକୁ ନେବା ବେଲେ ଆମେ ଆହୁରି ଆଗକୁ
ନିଶ୍ଚୟ ପ୍ରହ୍ଲାଦ ନାଟକର ଉନ୍ନତି ହେବ। ଆଉ ପ୍ରହ୍ଲାଦ ନାଟକ ପ୍ରତି ଗଞ୍ଜାମର ବହୁତ ଲୋକଙ୍କର ଉତ୍ସାହ ଅଛି। ଏଇଟାକୁ ଧୀରେ ଧୀରେ ଯେଉଁ ଆମେ ଲୋପ କରୁଛନ୍ତି, ଏଣୁ ଏଥିଯୋଗୁଁ ଲୋକମାନେ ଟିକେ ବାଧ୍ୟ, ମାନେ ଟିକେ ବୟସ୍କ ଲୋକମାନେ ଟିକେ ପଛଘୁଞ୍ଚା ହେଉଛନ୍ତି। ପିଲାମାନେ କ'ଣ ଘୋ ଘା ଢୋ ଢା କରି ଚଳେଇଦେବେ, କିନ୍ତୁ କଳାଟା ଲୋପ ହେଉଛି ସେଇ କାରଣ ଯୋଗୁଁ।
ଏ ଯେଉଁ ଆମର ରାଗ ରାଗିଣୀ ଯୋଗୁଁ ବୋଲି ତ ସେ ଏବେର ପିଲାମାନେ ତ ରାଗ ରାଗିଣୀ ଆଉ ସେ ଆଗର ରାଗ ରାଗିଣୀ ଭିତରେ ତଫାତ ରହୁଛି। ହେଲେ ଏ ଯେଉଁ ପ୍ରହ୍ଲାଦ ନାଟକରେ କେତେ ରାଗ, କେତେ
ପ୍ରାୟ ଏଥିରେ ଯାହା ଅଛି ବହି ହିସାବରେ ପ୍ରାୟ 42ଟି ରାଗ ଅନୁକରଣ କରିକି ଅଛି, କିନ୍ତୁ ଆମ ନାଟକରେ ଯେଉଁ ପ୍ରଚଳିତ ହେଉଛି 20ଟି ରାଗ, ତାକୁ ଧରିକି ସେଥିମଧ୍ୟରୁ ଆମ ଭିତରେ ଯେଉଁ ଏବେ ବର୍ତ୍ତମାନ ଚାଲିଛି 10ଟା 12ଟା ରାଗରୁ କିଏ ଅଧିକ ଜାଣିନାହାନ୍ତି, ତାକୁ ଧରିକି ଚାଲିଛି। ଗୁରୁମାନଙ୍କରଠୁ ଏବେ ପ୍ରାୟ ଅଧା ପାର୍ଥକ୍ୟ ହେଇଗଲାଣି।
ମାନେ ଆଗର ଯେଉଁ ରାଗକୁ ଏବେର ରାଗ ମାନେ କମି କମି ଆସିଲାଣି।
ପୁରା କମି କମି ଆସିଲାଣି।
ଖାଲି
ଖାଲି ଆଜିକାଲିର ରାଗ କ'ଣ ଆଜ୍ଞା, ଉପରକୁ ସ୍ୱର ଗଲା ତ ରାଗ ହେଇଗଲା, ସେଟା ନାହିଁ। ଆଗରେ ମନ୍ଦ୍ର ମଧ୍ୟମ ତାରକ କରିକି ବଡ଼ ମଜା ଉପରେ ସ୍କେଲ୍ ଉପରେ ଥିବାର, ଏବେ ସେଇଟା ଟିକେ ଲୋପ ପାଉଛି।
ଏବେର ଯେଉଁ ଯୁଗରେ ସେମାନେ ଯଦି ଶିକ୍ଷା କରିବେ ବୋଲେ ଏ ଯେଉଁ ରାଗଟାକୁ ଆମେ ଉଦ୍ଧାର କରିପାରିବା କି?
ନିଶ୍ଚୟ ଆଜ୍ଞା। ଯଦି କାହାର କିଛି ଫିଲିଂ ରହିବନି, କାହା ପାଖରେ କେଉଁ ବିଦ୍ୟାଟା ଭଲ ହେଉଛି, କାହାର ନୃତ୍ୟ ଭଲ ହେଉଛି, କାହାର ଗାୟନ ଶୈଳୀ ଭଲ ହେଉଛି, କାହାର କହିବାର ଶକ୍ତି ଭଲ, ଏଯାକ ସମସ୍ତଙ୍କୁ ଯଦି ସମକେନ୍ଦ୍ରିକ କରି ଗୁରୁ କେନ୍ଦ୍ରିକ କରି ଗୋଟିଏ ସେଣ୍ଟର କରାଯିବ, ନିଶ୍ଚୟ ନିଶ୍ଚୟ ପ୍ରହ୍ଲାଦ ନାଟକର ଉଦ୍ଧାର ହେଇପାରିବ।
ଏ ତ ଆପଣଙ୍କର ଗୁରୁ ତ ସ୍ୱର୍ଗତ ତ୍ରିନାଥ ପ୍ରଧାନ।
ଆଜ୍ଞା।
ଆପଣ ଗୁରୁଙ୍କ ଗୁରୁ କିଏ କହିପାରିବେ କି?
ଆମ ଗୁରୁଙ୍କ ଗୁରୁ ଆଜ୍ଞା ଦୁଇ ଜଣ ଅଛନ୍ତି। କିଶୋର ପଣ୍ଡା ସାର୍, ଆମର ନୂଆପଡ଼ା ପାଖରେ ଗାଁଟା ସୁନ୍ଦରଡ଼ା, ଆଉ ବାବାଙ୍କର ପଦ୍ଧତି ଉପରେ ସାରିଗାମାର ଶ୍ରୀଯୁକ୍ତ ସ୍ୱର୍ଗତ କ୍ଷେତ୍ରବାସୀ ପତି, ସିଏ ଖାଲି ଆମର କ୍ଲାସିକାଲଟା ଆନ୍ଧ୍ର ମଡ଼େଲରେ ଟିକେ ରାଗଟା ଶିଖେଇଥିଲେ।
ଆଉ ଏ ପ୍ରହ୍ଲାଦ ନାଟ ବିଷୟରେ ଆଉ କ'ଣ କହିପାରିବେ, ମାନେ ଆମର ସମାଜକୁ?
ମୁଁ ଆଜିର ଯୁବ ସମାଜକୁ ଆଉ ଆଜିର ଜନସାଧାରଣଙ୍କୁ ମୋର ଏତିକି ଅନୁରୋଧ ରହୁଛି କି କଳାଟାକୁ ସମସ୍ତେ କଳା ଭଳିଆ ଚିହ୍ନନ୍ତୁ। ଆଗକୁ କିପରି ଆମେ ଆମର ପୁରାତନ ଶୈଳୀକୁ ବଜାୟ ରଖିବା, ତାକୁ ସମସ୍ତ କଳାକାର ଆଉ ସମସ୍ତ ଶ୍ରୋତାଗଣ ଯଦି ସାଥି ଦେବେ, ତା ସହିତ ଆମର ସରକାରଙ୍କର କିଛି ପ୍ରୋତ୍ସାହନର ଆଗ୍ରହ ରହିବ କି କଳାଟାକୁ ଏ ମାଧ୍ୟମରେ ନିଆଯାଉ, ନିଶ୍ଚୟ ପ୍ରହ୍ଲାଦ ନାଟକର ଆଗକୁ ଉନ୍ନତି ହେବାର ଅଛି, ହେବ।
ସାର୍ ନମସ୍କାର।